ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସୀମାଞ୍ଚଳ ବ୍ଲଗ୍ସ। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଥିଲି ଲାଷ୍ଟ ଭିଡ଼ିଓ ଛତିଶଗଡ଼ ଆଉ ମହାରାଷ୍ଟ୍ର ବର୍ଡ଼ର, ଯାହା କମ୍ପାନୀ ଭିଜିଟ୍ରେ ବୁଲୁଥିଲି ଆଉ ଯାହା ବି ଆପଣଙ୍କୁ ଦେଖାଉଥିଲି। ଆଉ ଘରେ ଗୋଟେ 2 ଦିନ ରେଷ୍ଟ ପରେ ଆଜି ମୁଁ ପୁଣି ବାହାରିଛି କଳାହାଣ୍ଡି ଜିଲ୍ଲା। ଆଉ ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ୍ପାଣି ଘାଟି। ଆପଣମାନେ ତ ଜାଣିଥିବେ, ଓଡ଼ିଶାର ବହୁତ ଲମ୍ବା ଏଇ ଘାଟିଟା, ଆମ୍ପାଣି ଘାଟି, ବହୁତ ରିସ୍କ ଘାଟିଟା। ଏ ଘାଟିରେ ବହୁତ ଆକ୍ସିଡେଣ୍ଟ ବି ହୁଏ। ମୁଇଁ ଆମର ବଡ଼ ଭାଇ ରିଙ୍କୁ ଭାଇ ସହିତ ଯାଉଛି। ଆପଣମାନେ ଦେଖନ୍ତୁ, ଭାଇ ମୋର ଡ୍ରାଇଭ୍ କରୁଛନ୍ତି, ତାଙ୍କେ ବି କିଛି କହିବେ।
ହ୍ୟାଲୋ ସାଙ୍ଗମାନେ, ଆମେ ଜଷ୍ଟ ବାହାରିଲୁ ଏବେ ଭବାନୀପାଟଣା। ତ ଆମେ ତ ଏବେ ଅଛୁ ଆମେ ଘାଟି ରାସ୍ତାରେ, ବହୁତ ଡେଞ୍ଜର ରାସ୍ତାରେ ଏଇଟା। ଆଉ ବହୁତ ଦିନ ପରେ ବାହାରିଲୁ ଟିକେ ବୁଲାବୁଲି, ମାନେ ମୁଁ ବାହାରିଲି, ସେମାନେ ତ ଯାଇଥିଲା ଏବେ। ତ ଠିକ ଠାକ ଚାଲିଛି। ଆଉ ଏବେ ତ ଆମେ ଯିବୁ ଭବାନୀପାଟଣା, କେସିଙ୍ଗା ଟିକେ ଟୁର୍ କରିକି ଆସିବୁ।
ବଲାଙ୍ଗୀର।
ବଲାଙ୍ଗୀର ଟିକେ ଯିବୁ, ବୁଲିକି ଆସିବୁ। ମାନେ କାମ ଟିକେ ଅଛି, ସୀମାର କାମ ଟିକେ ଅଛି, ତ ବୁଲାବୁଲି କରି ଆସିବୁ। ଆଉ ଆମ ଚ୍ୟାନେଲଟା ସଦାବେଳେ ଟିକେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଜାଣନ୍ତୁ, ନୂଆ ନୂଆ ଜିନିଷ ଦେଖିପାରିବ ଏଇଠି। ତ ସେଥିପାଇଁ ଆମେ ଭିଡ଼ିଓଟା ଚାଲିଛି। ଆଉ ଲାଇକ୍ ଟିକେ କରନ୍ତୁ ଆଉ ସେୟାର ବି କରନ୍ତୁ। ଓକେ, ଧନ୍ୟବାଦ।
ପହଞ୍ଚି ଯାଇଛି ଆମ୍ପାଣି ଘାଟରେ। ଆଉ ଆମର ଯେତେ ମାଙ୍କଡ଼ ଭାଇ ଭଉଣୀ ମାନେ ଅଛନ୍ତି, ଦେଖନ୍ତୁ, ସୁନ୍ଦର ନେବେ ଆଙ୍ଗେ ଖାଇବେ। ମୁଁ ଯେତେବେଳେ ବି ଆସେ, ଏମାନଙ୍କ ପାଇଁ ସବୁବେଳେ ଆଣିକି ଆସେ ଖାଇବା। କେତେବେଳେ କଦଳୀ, କେତେବେଳେ ଫ୍ରୁଟ୍ସ, ଆଉ କେତେବେଳେ ଚଣା, ସବୁ ପ୍ରକାର ଜିନିଷ ଆଣେ ମୁଁ। ଆଉ ଯୋଉ ଯୋଉ ଭାଇମାନେ ବି ଆସୁଛନ୍ତି ଏଇ ଘାଟିରେ, ଘାଟି ଦେଇକି ଯାଉଛନ୍ତି, ଦୟାକରି ରାସ୍ତା ମଝିରେ ମାଙ୍କଡ଼ମାନଙ୍କୁ କେବେ ବି ଖାଇବାକୁ ଦେବେ ନାହିଁ। ରାସ୍ତା ସାଇଡରେ ହିଁ ମାଙ୍କଡ଼ମାନଙ୍କୁ ଡାକି ଖାଇବାକୁ ଦେବେ, କାରଣ ବହୁତ ଗାଡ଼ି ବହୁତ ସ୍ପିଡରେ ଆସୁଥିବ, କିଏ ବ୍ରେକ୍ ମାରିପାରିବେ, କିଏ ବ୍ରେକ୍ ମାରିପାରିବେ ନାହିଁ। ହେକ୍ ହେକ୍, ଦେଖ, ତାଙ୍କର ତାଙ୍କର ଭିତରେ ମାଡ଼ଗୋଳ ହେଇଯାଉଛନ୍ତି। ଆଉ ଗୋଟେ ମାଙ୍କଡ଼କୁ କିଏ ଗୋଟେ ବୋଧେ ଗାଡ଼ି ମୋଡ଼େଇ ଦେଇଛି ନା କଣ, ତା ଗୋଡ଼ ଟିକେ ଇଞ୍ଜୁର୍ଡ ବେଶୀ ଅଛି। ଓ ନବ ନିଅ, ତାଙ୍କମାନେ ନେଇକି ଖାଇ ମୋର ହାତରୁ ଚଢେଇକି ନେଇଗଲେ। ଦେଖନ୍ତୁ, ଆମେ ସବୁବେଳେ bye bye, tata, bye bye, bye bye. ଦେଖନ୍ତୁ, ଆମ୍ପାଣି ଘାଟିଟା ଏଇଟା। ଜଷ୍ଟ ଆମେ ମାଙ୍କଡ଼ମାନଙ୍କୁ ସେଠି ଦେଇକି ଆସିଲୁ। ଏଠି ପୁଣି ମାଙ୍କଡ଼ମାନେ ଅଛନ୍ତି। ସେଠି ତ ସବୁ ଚଣା ଝିକିକି ନେଇଗଲା, ଆଉ ଏଠି ଦେବା କିଛି ନାହିଁ ଆମକୁ। ଆମେ ରିଟର୍ନ ହେଲା ବେଳେ ଆମମାନଙ୍କ ପାଇଁ ଆଣିକି ଆସିବୁ। ଆଉ ଯୋଉ ଯୋଉ ଭାଇମାନେ ମାଙ୍କଡ଼କୁ ଖାଇବାକୁ ଦେଉଛନ୍ତି ନା, ଏକରେ ତ ରାସ୍ତାରେ ସାଇଡ଼୍ କରିକି ମାଙ୍କଡ଼ ଦେବେ, କାରଣ କେତେବେଳେ ଗାଡ଼ି ଆସିବ, କିଏ ଚେପେଇକି ପଳେଇବ, ସେଇଟା ବି ଅଛି। ଦୁଇରେ ମାଙ୍କଡ଼ମାନଙ୍କୁ totally mixture, biscuit, oily food totally ଦେବେ ନାହିଁ। ଆପଣମାନେ ଦେଖି ବି ଥିବେ, ରାସ୍ତା ସାଇଡ଼୍ରେ ଗଭର୍ଣ୍ଣମେଣ୍ଟର ବୋର୍ଡ଼ ଥିବ, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ମନା ବୋଲି ଲେଖା ହେଇଥାଏ। କାରଣ ବହୁତ ଲୋକ ନ ଜାଣିକି ମିକ୍ସଚର, ବିସ୍କୁଟ, ବରା ଇତ୍ୟାଦି କିଛି ତେଲିଆ ଜିନିଷ ଦେଇ ଦେଉଛନ୍ତି, ଯାହାକି ମାଙ୍କଡ଼ମାନଙ୍କୁ ଇନଫେକ୍ସନ୍ ମଧ୍ୟ ହେଇଯାଉଛି। ସେଥିପାଇଁ ମାଙ୍କଡ଼ମାନଙ୍କୁ ସେ ଜିନିଷ ଗୁଡ଼ାକ ଟୋଟାଲି ଖାଇବାକୁ ଦେବା ନାହିଁ। ଆଉ ଯିଏ ଖାଇବାକୁ ଦେଇପାରେ, ଫ୍ରୁଟ୍ସ ନାଇଁ ତ କିଛି ଟମାଟୋ ନାଇଁ ତ ମଟର ଚଣା, ଏଇ ଟାଇପ୍ର ଜିନିଷ ଯାକ ହିଁ ଦେବେ। ଆଉ ଆମର ଘାଟି ମଧ୍ୟ ଶେଷ ହେଇ ଆଇଲାଣି। ଦେଖନ୍ତୁ କେତେ ଟର୍ଣ୍ଣିଂ ଘାଟିର ଏଇଟା ଆମ୍ପାଣି ଘାଟି। ଗାଡ଼ି ବି ଆମେ ସାବଧାନତା ସହିତ ଚଲାଉଛୁ। ବହୁତ 20-30 ଯିବାକୁ ହେବ, ଆଉ ଅଧିକ ସ୍ପିଡ଼ ବି ଗଲେ ଡେଞ୍ଜର ଆମ ପାଇଁ। ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ଭିଡ଼ିଓ ଆପଣ ଲାଗି ରହିଥାନ୍ତୁ ଭିଡ଼ିଓରେ। ବର୍ତ୍ତମାନ ଆମର ଲଞ୍ଚ ଟାଇମ୍। ଦେଖନ୍ତୁ, ମାଛ, ସାଦା ମିଲ୍ସ ଆଉ ମାମାର ବିରିୟାନୀ। କାଇଁ ପିସ୍ ଗୋଟେ କାଢ଼ ତ ମାମା, ରେଡ଼ି। ବର୍ତ୍ତମାନ ମୁଁ ମୋର ଲଞ୍ଚ ଆଉ ଡ୍ୟୁଟି ସାରିକି ଫେରୁଥିଲା ବେଳେ ବାଟରେ ଦେଖିଲି ମା ମାନେ କିଛି ଜିନିଷ ବସେଇଛନ୍ତି। ପହଞ୍ଚି ଯାଇଛି ଆମ୍ପାଣିରେ। ଆସି ଦେଖିଲି ଆମର ମା ମାନେ କିଛି ଜିନିଷ ବିକୁଛନ୍ତି। ତାଙ୍କୁ ପଚାରି ବୁଝିବା ଏଇଟା କୋଉଠୁ ଆଣୁଛନ୍ତି, କଣ ଆଣୁଛନ୍ତି। ମା, ତମର ନାଁ ଟିକେ, ଗାଁ ଟିକେ କୁହ। ଜୋରସେ କୁହ, ଜୋରସେ କୁହ।
କନ୍ଦାଗଡ଼ ଆର୍ ପୂର୍ଣ୍ଣମୀ ମାଝୀ।
ହୁଁ, ଏଇଟା କିଟା ଏଇଟା ବିକୁଛ? କି ଫଳ ଏଇଟା?
ରେକଟା।
ହଁ, ଏଇଟା ରେକଟା କହୁଛନ୍ତି ଆଉ ଆମର କଳାହାଣ୍ଡି ଭାଷାରେ। ଆଉ ଆମେ ଏଇଟାକୁ ଆତ କହୁ, ସୀତାଫଳ କହୁ। ଏଇଟା କୋଉଠୁ ଆଣିଛ ଏଇଟା ତମେ?
ଘରର ନା ଆଜ୍ଞା।
ବାଡିରେ ଆଗା ଅଛି ଗଛ?
ହୋଏ, ବାଡି ନା।
ଆଉ ଜାମ୍ବ ବି ବାଡିରୁ?
ହୋଏ।
ହେଲେ କେତେ ଟଙ୍କା କଣ ବିକୁଛ ଏଇଟା?
ଜାମ 20 ଟଙ୍କା ବିକୁଛୁ, ଆରେ ରେକଟା 100 ଟଙ୍କା।
ଏଇଟା 100 ଟଙ୍କା ବିକୁଛ?
ହୋଏ।
ହେଲେ ଦିନକୁ କେତେ ବର ବିକୁଛ ସବୁ? କେତେ ବିକୁଛ?
ହେଁ, 700 800 ଲଗାଇସି ଆଜ୍ଞା। ବିକ୍ରି ହେଲେ ବିକ୍ରି, ନି ହେଲେ କମି ଯାଏସି।
ବିକ୍ରି ନହେଲେ କମିଯିବ ନାଇଁ କି?
ହଏ।
ଏଇଟା କି ଫଳ କହିବ ଏଇଟା?
ଏଇଟା ରେକଟା ବର୍ଷ, ସୀତାଫଳ ବର୍ଷ, ହାତ ବର୍ଷ।
ତମର ଗାଁ?
ଆମର ଗାଁ କନ୍ଦାଗଡ଼।
ନା?
ପୂର୍ଣ୍ଣମୀ ମାଝୀ।
ହେଲେ ଖାଲି ଏଇ ମାସରେ ଏଇ ଫଳ ବିକୁଛ କି?
ହଏ।
ଯୋଉ ମାସରେ ଯୋଉ ଫଳ ଆଇବ, ଯୋଉ ପନିପରିବା ଆଇବ, ସେଟା ସବୁ ବିକି ଥାଉଛ?
ହଏ, ଇ ଫଳ କା ବିକସୁ ଆର୍ ପନିର କଞ୍ଚା ପରିବାର ନି ବିକୁ ଆଜ୍ଞା ଆମେ।
ଓହୋ, ଠିକ ଅଛି। ଦେଖନ୍ତୁ, ଆପଣ ବି କେତେବେଳେ ଆସିଲେ ଏଇ ଆମ୍ପାଣି ଘାଟି ଓହ୍ଲଉ ଓହ୍ଲଉ ଜଷ୍ଟ ଭବାନୀପାଟଣା ଯିବା ରୋଡରେ ବସିଥିବେ ମା ମାନେ, ପୁରା ଫ୍ରେଶ। ଆଉ ତାଙ୍କର ଗଛ ଯାକ ଅଛି ଘରେ, ପୁରା ଫ୍ରେଶ ଆଣି ବିକୁଛନ୍ତି। ଏଇଟା କଞ୍ଚା ବି ଅଛି, ପାଚିଲା ବି ଅଛି। କଞ୍ଚା 2-3 ଦିନ ପରେ ପାଚିବ, ଆଉ ଯିଏ ସାଙ୍ଗେ ସାଙ୍ଗେ ଦେବ ସେ ପାଚିଲା ମିଳିଯିବ। ଆଉ ଆପଣମାନେ ଆସନ୍ତୁ, କିଣିକି ନିଅନ୍ତୁ ଏଠୁ। ଜୟ ଜଗନ୍ନାଥ। ମା କିଣୁଛନ୍ତି ଜାମ୍ବ ଆରେ ସୀତାଫଳ।
150 ଟଙ୍କା।
150 ଟଙ୍କା କିଣୁଛ?
ହୁଁ।
ଆରେ କଣ କିଣୁଛ? ଜାମ୍ବ?
ଜାମ୍ବ ଟିକେ, ଏଇ ଆମର ହାତ ଟିକେ।
ଜାମ୍ବ ଟିକେ ଖାଇବା କିଣିଥିଲୁ ଘାଟି ପାଖରେ ଆମ ମାଙ୍କର ଜାମ ତ ବିଜାର ଲାଗିଲା କେତେ। ଟିକେ ଫଟୋ କାଢିଲୁ, ଟିକେ ଜାମ୍ବ ଖାଇବୁ, ତାପରେ ଏଠୁ ବାହାରିବୁ ଆମେ। ଆରେ ପୁରା ମିଠା ଅଛି, ଦେଶୀ ଜାମ୍ବ। ଏକ ନମ୍ବର ଟେଷ୍ଟ।
ଦେଖନ୍ତୁ, ଆଇଲା ବେଳେ ଘାଟରେ କେମିତି ଗୋଟେ ଟ୍ରକଟା ପୁରା ଆକ୍ସିଡେଣ୍ଟ ହେଇଯାଇଛି। ଆପଣମାନେ ବି ଗାଡ଼ିକୁ ଦେଖିକି ଧୀରେ ସୁସ୍ଥେ ଚଲାନ୍ତୁ। ଏବେ ମୁଁ ମୋର ଘର ଅଭିମୁଖେ ବାହାରିଲି। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।